ଦେଖନ୍ତୁ, ବର୍ଷା ଦିନ ଆରମ୍ଭରୁ ବର୍ତ୍ତମାନ ଡେଙ୍ଗୁର ଭୟ ଦେଖାଗଲାଣି। ଆମେ ଯଦି କହିବା, ରାଜ୍ୟର ବିଭିନ୍ନ ସ୍ଥାନରେ, ଏପରିକି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଡେଙ୍ଗୁର ଭୟ ଦେଖାଗଲାଣି ଏବଂ ଡେଙ୍ଗୁର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ତେବେ କଟକ ମହାନଗର ନିଗମରେ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି ଡେଙ୍ଗୁ ଆକ୍ରାନ୍ତ ହେଇନାହାନ୍ତି, ବା କିଭଳି ପ୍ରସ୍ତୁତ ରହିଛି କଟକ ମହାନଗର ନିଗମ ଡେଙ୍ଗୁର ମୁକାବିଲା କରିବା ପାଇଁ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ସିଟି ହେଲ୍ଥ ଅଫିସର ଅଛନ୍ତି, ସତ୍ୟବ୍ରତ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଗତ ବର୍ଷ ଗୋଟେ ଡେଙ୍ଗୁର ସଂଖ୍ୟା ବି ଥିଲା, ଆମେ ଦେଖୁଥିଲୁ 50 ଅର୍ଦ୍ଧଶତକ ଉପରେ ଥିଲା। ତେଣୁ ଚଳିତ ବର୍ଷ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ତ ପ୍ରସ୍ତୁତି ବର୍ତ୍ତମାନ ମହାନଗର ନିଗମ କେମିତି ଅଛି ଏବଂ କେମିତି ମୁକାବିଲା କରାଯାଇ ପାରିବ ଡେଙ୍ଗୁର?
ନିଶ୍ଚିନ୍ତ ଭାବରେ ଗଲାଥର ଆପଣ ଦେଖିବେ, ସବୁଆଡ଼େ ଆମର ଚାରିପାଖରେ ମଧ୍ୟ ହାଇ ଡେନ୍ସିଟି ଥିଲା ଡେଙ୍ଗୁ ପେସେଣ୍ଟ। କିନ୍ତୁ ଆମେ ଏଠି ଯେହେତୁ ବିଫୋର ଟାଇମ୍ ଆମେ କାମଟା ଆରମ୍ଭ କରିଥିଲୁ, ତେଣୁ ଆମର 54-55 ଭିତରେ ଆମେ ରଖିଥିଲୁ ଡେଙ୍ଗୁ ପେସେଣ୍ଟ, ଯେଉଁଟାକି ବହୁତ ଲୋ ଥିଲା। ତେଣୁ ଏଥରକ ଆମେ ଜିରୋ କାଜୁଆଲିଟିକି ନେଇକରି ଟାର୍ଗେଟ କରି କାମଟା ଆରମ୍ଭ କରୁଛୁ, ଯେଉଁଟାକି ବିଭିନ୍ନ ଆସ୍ପେକ୍ଟସରେ ଆମେ ଗୋଟେ SOP କରିଛୁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସିଜିଓର, କ'ଣ କ'ଣ କରିବୁ। ଏବଂ ଆଜିଠାରୁ ଯେଉଁଟାକି ଆମର ଟାୟାର ଲିଫ୍ଟିଂ ଷ୍ଟାର୍ଟ ହେଇଗଲା। ବିଭିନ୍ନ ଅନୱାଣ୍ଟେଡ୍ ଟାୟାର ଯେଉଁ ଆପଣଙ୍କର ଡେଜିଗ୍ନେଟେଡ୍ ଏରିଆ ଅଛି, ଯଥା ଜଗତପୁର ହେଲା, ଆପଣଙ୍କର ଜୋବ୍ରା ହେଲା, ବିଭିନ୍ନ ଜାଗାରେ ଟାୟାର ରିସୋଲିଂ ସଂସ୍ଥା ସବୁ ଖୋଲିଛନ୍ତି, ବାହାରେ ସବୁ ଟାୟାର ଥାକ ମାରୁଛନ୍ତି। ତେଣୁ ସେଇଟାକୁ ଆମେ ତାଙ୍କୁ କହିବୁ, ଆଇଦର ତମେ ଘୋଡ଼େଇ ରଖ, ନହେଲେ ଆମର ଗାଡ଼ି ତାକୁ ଉଠେଇ ଆଣିବ। ଗଲାଥରକ ମଧ୍ୟ ସେୟା କରିଥିଲା। ତେଣୁ ଯେତେକ unwanted tyre, thousands of thousands tyre ଆମେ ଉଠେଇଥିଲୁ, ଏଥର ମଧ୍ୟ ସେ ଟାର୍ଗେଟରେ ଆଜିଠାରୁ ଅଲରେଡ଼ି ଆରମ୍ଭ ହେଲା। ସେକେଣ୍ଡ ପଏଣ୍ଟ ହେଲା, ଆମେ 10 ତାରିଖରେ, କମିଂ 10 ତାରିଖରେ ମାନ୍ୟବର ମେୟର, କମିଶନର ଏବଂ ହେଲ୍ଥ ଷ୍ଟାଣ୍ଡିଂ କମିଟି ଏବଂ ସମସ୍ତ ଅର୍ବାନ PHC, CHCର ହେଲ୍ଥ ଅଫିସର, ତାଙ୍କର ଡାଟା ଏଣ୍ଟ୍ରି, CPM ଏବଂ ଡିଷ୍ଟ୍ରିକ୍ଟ ଅଥରିଟି, ମ୍ୟୁନିସିପାଲିଟିକୁ ନେଇକରି ଗୋଟେ ହାଇ ଲେଭେଲ ମିଟିଂ ହେବ ଡେଙ୍ଗୁ ପାଇଁ ଏବଂ କାହାର କେଉଁ କାମ, କିଏ କୋଉଟା କରିବ, ଆସାଇନମେଣ୍ଟ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ଆମେ ଯଦି ଦେଖିବା, ଗତ ବର୍ଷ ହଉ ବା ତା ପୂର୍ବ ଯୋଉ ଅଛି ହିଷ୍ଟ୍ରି ଅଛି, ପ୍ରିଭିୟସ ହିଷ୍ଟ୍ରି, ଯେମିତି ଗୁଡ଼ାଏ ହଟସ୍ପଟ ଏରିଆ ଅଛି କଟକ ସହରରେ, ସେସବୁ ଏରିଆରେ ପୁଣି ଆୱାରନେସ୍ କରାଯିବ, କେମିତି ଆୱାରନେସ୍ କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବରେ। ଆମର ଦେଖନ୍ତୁ, ସେ ହଟସ୍ପଟ ଏରିଆ ଗୋଟେ PHC କିମ୍ବା CHCର ପରିଧି ଭିତରେ ଆସୁଛି। ଯଥା ଆପଣଙ୍କର ଜଗତପୁର ହେଲା, ସେଠି ଜଗତପୁରରେ ଗୋଟେ PHC ଅଛି। ଆପଣଙ୍କର ଆସିଲା ଜୋବ୍ରା, ଜୋବ୍ରାରେ ମଧ୍ୟ ଅଛି, MS Das ଅଛି। ତାପରେ ଆସିଲା ଆପଣଙ୍କର ହଟସ୍ପଟ ହେଉଛି ଆପଣଙ୍କ କାଠଗଡ଼ା ସାହି କିମ୍ବା ଶିଳ୍ପୀ କୁମ୍ଭାର ସାହି, ସେଠି ମଧ୍ୟ ଅଛି ଓଡ଼ିଆ ବଜାର PHC। ଏଠି ଖାନନଗର ରହିଲା PHC। ଯେଉଁ ଏରିଆଟା କ୍ୟାଟରିଂ କରୁଛି ସିଏ, ତାର ଯେଉଁ କ୍ୟାଟରିଂ ଏରିଆ ଅଛି, ସେଠି ଗୋଟେ ଯେହେତୁ ଡାକ୍ତରଟେ ଅଛି, ଫାର୍ମାସିଷ୍ଟ ଅଛନ୍ତି, ସେଠି ଅର୍ବାନ ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି। ତେଣୁ ଯେମିତି ଗଲାଥରକ ଆମେ ଡୋର ଟୁ ଡୋର ସର୍ଭେ ହେଉଥିଲା, ତେଣୁ ତାଙ୍କୁ ମଧ୍ୟ ସେମାନେ ତାଙ୍କ ଏରିଆର ସେ ନୋଡାଲ ଅଫିସର ରହିବେ। ଏବଂ ଏନି ଫିଭର କେସ୍, ଡେଙ୍ଗୁରେ ଜ୍ୱରଟି ହେବ, high fever, because it is a viral disease, so high fever ହେବ, 103, 104 ହେବ, ଫ୍ରଣ୍ଟାଲ ହେଡେକ୍ ହେବ, ରେଟ୍ରୋ ଅର୍ବିଟାଲ ପେନ୍ ହେବ, ରାସେସ୍ ବାହାରିବ, ଜଏଣ୍ଟ ପେନ୍ ହେବ। ତେଣୁ ଯେତେକ ଫିଭର କେସ୍ ସିଏ ତାଙ୍କର ଡୋର ସର୍ଭେରୁ ପାଇବେ, ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ।
ଯେଉଁମାନେ ଧରି ନିଅନ୍ତୁ ବର୍ତ୍ତମାନ ଆକ୍ରାନ୍ତ ତ ବର୍ତ୍ତମାନ କଟକ ସହରରେ ନାହାନ୍ତି ଆପଣ କହୁଛନ୍ତି, କିନ୍ତୁ ଯଦି ଆଗକୁ ବଢେ, ସଂଖ୍ୟା ବଢେ, ସେଥିନେଇକି ବ୍ୟବସ୍ଥା କରାଯାଇଛି? ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି, SCB କୁହନ୍ତୁ, ସିଟି ହସ୍ପିଟାଲ କୁହନ୍ତୁ, ସେ ନେଇକି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ। ଆମର ଏଇ 10 ତାରିଖ ମିଟିଂ ପରେ ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆଯିବ, ଚିଠି ହବ ଯେ ସେମାନେ ତାଙ୍କର ଡେଜିଗ୍ନେଟେଡ୍ ୱାର୍ଡ ଖୋଲନ୍ତୁ, ଯେମିତି ଗଲାଥରକ ଡେଙ୍ଗୁ ୱାର୍ଡ ଖୋଲିଥିଲା। ଏବଂ DHHରେ ମଧ୍ୟ ଯେହେତୁ ସେଠି ଅଳ୍ପ ବେଡ୍ ରଖା ହେଇଥିଲା, ତେଣୁ ଓଭରଅଲ୍ 100 ବେଡ୍ସ ଆମେ ରେଡ଼ି ରଖିବୁ। ଏବଂ ତା ପାଇଁ ଡେଜିଗ୍ନେଟେଡ୍ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରାଯିବ ଯେ ତା ପାଇଁ ଗୋଟେ କିଛି ଡେଜିଗ୍ନେଟେଡ୍ ଡାକ୍ତର ଏବଂ ଷ୍ଟାଫ୍ ମଧ୍ୟ ଡେଡିକେଟେଡ୍ ରହିବେ ସେଥିପାଇଁ। ତେଣୁ ଆଉ ଗୋଟେ କଥା ଆମେ କରିବୁ, CDMକୁ ମଧ୍ୟ ଏଠି ଆମେ କରିବୁ, ଚିଠି କରିବୁ ଯେ ତାଙ୍କର ଯେହେତୁ ସେ ଅଥରିଟି ସବୁ ନର୍ସିଂହୋମର, ତେଣୁ ନର୍ସିଂହୋମକୁ ମଧ୍ୟ ଡାଇରେକ୍ସନ ଦିଆଯିବ। ସେମାନେ ବେଳେବେଳେ ଡେଙ୍ଗୁ ପେସେଣ୍ଟ ଜାଣିଲା ପରେ ମଧ୍ୟ ରଖିଦେଉଛନ୍ତି, ତେଣୁ ସେମାନେ ଡେଙ୍ଗୁ ପେସେଣ୍ଟ ରଖିବେ ନାହିଁ। ଇମିଡ଼ିଏଟ୍ ଯଦି ଜାଣିବେ, ଟେଷ୍ଟରୁ ପଜିଟିଭ ଆସିଲା, ସାଙ୍ଗେ ସାଙ୍ଗେ SCB କି।
ଟେଷ୍ଟିଂର ବ୍ୟବସ୍ଥା ବି ସବୁ କରାଯାଇଛି?
ବିଷୟ ହେଉଛି ଦି ଜାଗାରେ ଫ୍ରି ଟେଷ୍ଟିଂ ହେବ ଏବଂ that is official testing. କୌଣସି ପ୍ରାଇଭେଟ ଇଏକୁ ଆମେ ଡେଜିଗ୍ନେଟେଡ୍ କରିନୁ। କେବଳ ସେ ସିଟି ହସ୍ପିଟାଲରେ ଟେଷ୍ଟ ହେବ ଅର୍ SCBରେ ହେବ। ସେ ରିପୋର୍ଟଟାକୁ ଆମେ ଆକ୍ସେପ୍ଟ କରିବୁ ପଜିଟିଭ ଭାବରେ।
ବାକି ଗୋଟେ କଥା ରୁହେ ସବୁବେଳେ, ମହାନଗର ନିଗମର ଗୋଟେ ଚ୍ୟାଲେଞ୍ଜ ହେଇଥାଏ, ମଶା ତେଲ ପକେଇବା, ବୁସ୍ କଟିଂ କରିବା, ଇଏ ଗୋଟେ ବଡ଼ ସମସ୍ୟା ଥାଏ, ଅଭିଯୋଗ ମଧ୍ୟ ଲମ୍ବା ତାର ଥାଏ। ତେଣୁ ଆକୁ ନେଇକି କେମିତି ଆପଣ ଏଥର ମୁକାବିଲା କରିବେ? ମଶା ତେଲ ସ୍ପ୍ରେ କରିବା ବା ବୁସ୍ କଟିଂ କରିବା, ବିଭିନ୍ନ ଜାଗାରେ ଆମେ ଦେଖୁଛୁ, କଟକ ସହର ଯେହେତୁ ସଂକୀର୍ଣ୍ଣ ଗଳିକନ୍ଦିର ସହର ଏବଂ ବିଭିନ୍ନ ଜାଗାରେ ଏ ଯୋଉ ବଣବୁଦା ସବୁ ରହିଥାଏ, ତେଣୁ ସେ ଜାଗାରେ କେମିତି ବ୍ୟବସ୍ଥା କରାଯାଉଛି ଫଗିଂର?
ଶୁଣନ୍ତୁ, ମଶା ତେଲ ବା ML oil ଯେଉଁଟା ପଡ଼ୁଛି, କଳା ତେଲ ଯେଉଁଟା ଆପଣ କହୁଛନ୍ତି, ଏବଂ ଆଉ ଗୋଟେ ହେଉଛି ଆମର ସ୍ପ୍ରେ କରୁଛୁ ଟେମିଫସ୍। ଟେମିଫସ୍ଟା ହେଲା ଇନଡୋର ସ୍ପ୍ରେଇଂ, ଲୋକଙ୍କର ଘର ଭିତରେ ସ୍ପ୍ରେ ହେବ, ଲୋକଙ୍କଠୁ ସିଗ୍ନେଚର ମଧ୍ୟ ଅଣାହେଉଛି। ଏବଂ ML ଅଏଲ୍ଟା ହେଉଛି ପ୍ରତ୍ୟେକ ୱାର୍ଡ଼ରେ, ଏଇଟା ଡେଲି ବେସିକ୍ NFCPର ଗୋଟେ programme, national filaria control programme। ଏଇଟା ଆଜି ନୁହଁ କି ଡେଙ୍ଗୁ ପାଇଁ ନୁହଁ, ଏଇଟା ବର୍ଷକ 12 ମାସ ଏଇଟା ଚାଲେ। ତେଣୁ ପ୍ରତ୍ୟେକ ୱାର୍ଡ଼କୁ ସକାଳୁ ତେଲ ଆମେ ଦିଆହେଉଛି, ସେମାନେ ରିସିଭ୍ କରୁଛନ୍ତି, ପ୍ରତ୍ୟେକ ୱିକଲି ପ୍ରୋଗ୍ରାମ କରୁଛନ୍ତି, ଯେଉଁ ଦିନ ଯେଉଁ ନାଳ ରହୁଛି ସେ ନାଳରେ ତେଲ ପଡ଼ୁଛି।
ଆମେ କହିପାରିବା ସିଏମସି ସମ୍ପୂର୍ଣ୍ଣ ଭାବରେ
ସମ୍ପୂର୍ଣ୍ଣ ଭାବରେ କୌଣସି ଲଜିଷ୍ଟିକ୍ସର ପ୍ରୋବ୍ଲେମ ନାହିଁ। ML oil କୁହନ୍ତୁ, ଟେମିଫସ୍ କୁହନ୍ତୁ, ଷ୍ଟାଫ୍ କୁହନ୍ତୁ, ଏଭ୍ରିବଡି is ready.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଛନ୍ତି ସିଟି ହେଲ୍ଥ ଅଫିସରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ଡେଙ୍ଗୁର ଭୟ ବଢ଼ିଲାଣି ଏବଂ ଅନେକ ସ୍ଥାନରେ ଡେଙ୍ଗୁ ବ୍ୟାପିଲାଣି, କଟକ ସହରରେ କିଭଳି ଡେଙ୍ଗୁର ନ ବ୍ୟାପିବ ଏବଂ ଡେଙ୍ଗୁରେ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ, ସେଥିପ୍ରତି ସମସ୍ତ ପ୍ରକାରର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଗଲାଣି। ଏବଂ ଆଗକୁ ଯେତେବେଳେ ହାଇ ଲେବୁଲର ମିଟିଂ ହେବ, ମେୟର, କମିଶନର ଏବଂ ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇକି, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ନେଇକି ମିଟିଂ କରାଯିବ ଏବଂ ଡୋର ଟୁ ଡୋର ସର୍ଭେ କରାଯିବ ଏବଂ ସେ ସର୍ଭେରେ ଯଦି କୌଣସି ଲୋକର ଜ୍ୱର ହେଉ ବା ସେଇ ପ୍ରକାରର ଲକ୍ଷଣ ଜଣାପଡ଼ିବ, ସେଥିପାଇଁ ମହାନଗର ନିଗମ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଏବଂ ଲକ୍ଷ୍ୟ ରହିଛି ଯେ କୌଣସି ଜଣେ ବ୍ୟକ୍ତି ଯେମିତି ଏଥର କଟକ ସହରରେ ଡେଙ୍ଗୁରେ ଆକ୍ରାନ୍ତ ନ ହୁଅନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।